ଆପଣ ଦେଖିପାରୁଛନ୍ତି, ଇଏ ମୋ ହାତରେ ବର୍ତ୍ତମାନ ପାରିଜାତ ଫୁଲ। ଇଏ ହେଲା ସେଇ ପାରିଜାତ ଫୁଲ ଗଛ, ସେଇଥିରୁ ଏଇ ଫୁଲଟି ଫୁଟିଛି।
ଏବେ କୃଷ୍ଣ ଯାଇକି ଆଣିଥିଲେ ସ୍ୱର୍ଗରୁ ରୁକ୍ମିଣୀଙ୍କ ପାଇଁ। ଆଉ ନା, ସେ କହିନଥିଲେ, ଯାଇଥିଲେ।
ରୁକ୍ମିଣୀ କହିଥିଲେ ନା କ'ଣ ଫୁଲ ଆଣିବାକୁ? ଆପଣ ଦେଖିପାରୁଛନ୍ତି, ଇଏ ମୋ ହାତରେ ବର୍ତ୍ତମାନ ପାରିଜାତ ଫୁଲ। ଏ ଫୁଲ ଦେଖିବା ପାଇଁ ବହୁତ ରେୟାର ମିଳେ। ଇଏ ଏଠି ମୋ ଦିଦିଙ୍କ ଘରେ ହେଇଛି ଆମ ବାଡ଼ିରେ। ଆସନ୍ତୁ ଦେଖିବା ସେ ବାଡ଼ିରେ ସେ ଗଛଟିକୁ।
ବର୍ତ୍ତମାନ ଦେଖିବା ବୃକ୍ଷଟିକୁ, ପାରିଜାତ ଫୁଲ ଗଛ। ଏଇଠି ବର୍ତ୍ତମାନ ଦେଖିପାରୁଛନ୍ତି।
ଇଏ ହେଲା ସେ ପାରିଜାତ ଫୁଲ ଗଛ, ସେଇଥିରୁ ଏଇ ଫୁଲଟି ଫୁଟିଛି। କେତେ ବର୍ଷ ପରେ ଫୁଟିଛି ଆକ୍ଚୁଆଲି କହିହେବନି, କାହିଁକିନା ଏଇ ଜାଗାରେ ମୁଁ ନୂଆ। ଏ ଫୁଲଟି ରାତ୍ର କାଳରେ ଫୁଟିଛି ଆଉ ସକାଳେ ମଉଳି ଯାଉଛି। ଆଉ ଏଇଟା ରାତି ଟାଇମ୍ ଦେଖିକି ଏ ଫୁଲଟିକୁ ନେଇ ଆସିଥିଲେ, ତାକୁ ରିଫ୍ରିଜରେଟରରେ ରଖା ହେଇଥିଲା। ଏଇ ଫୁଲଟି ଦେଖିପାରୁଛନ୍ତି। ପୁରାଣରେ କୁହାଯାଇଛି କି ଶ୍ରୀକୃଷ୍ଣ ଆଣିଥିଲେ ପାରିଜାତ ଫୁଲକୁ ସ୍ୱର୍ଗରୁ, ଇନ୍ଦ୍ର ବଗିଚାରୁ। ଦିଦିଙ୍କୁ ଦେଖନ୍ତୁ, ଏଇ ଦିଦି ଫାଷ୍ଟ ଏଇ ଫୁଲଟିକୁ ଦେଖିଥିଲେ। ଟାଇମ୍ରେ ଏଇ ଫୁଲଟିକୁ ଆଣିଥିଲ?
ଏଟା ବାହାରିଲା ହେଉଛି 5:30 ପର୍ଯ୍ୟନ୍ତ ଫୁଟି ନଥିଲା, କଢ଼ ଥିଲା। ତାପରେ 6ଟା ଭିତରେ ଫୁଟିଗଲା।
ଫୁଟିଲା ପରେ ମାନେ ସାଙ୍ଗେ ସାଙ୍ଗେ ମଉଳି ଯାଏ ଫୁଲଟା?
ତାକୁ କେତେ ଘଣ୍ଟା ରହିକି ଗୋଟେ ମଉଳି ଯାଏ। ତାକୁ ମୁଁ 8ଟା ଭିତରେ ତୋଳି ଆଣିଲି।
ଏଇ ଗୋଟେ ଫୁଲ ଫୁଟିଥିଲା ନା ଆଉ?
ଆଉ ଗୋଟେ ଫୁଲ ମୁଁ ମନ୍ଦିରକୁ ଦେଇଦେଇଛି।
ଲକ୍ଷ୍ମୀ ମନ୍ଦିରକୁ ଗୋଟେ ଦେଇଯାଇଛନ୍ତି। ୟା ପୂର୍ବରୁ ଷ୍ଟାର୍ଟିଂରେ ଆଉ ଗୋଟେ ଫୁଲ ଫୁଟିଥିଲା କି? କାଉରିଆ ବାଲା ନେଇଯାଇଛନ୍ତି।
କାଉରିଆ ବାଲା ନେଇଯାଇଛନ୍ତି, ଶିବଙ୍କ ପାଖକୁ ନେଇଯାଇଛନ୍ତି କାଉରିଆ ବାଲା। ଗତକାଲି ସେ ଫୁଲଟି ଫୁଟିଥିଲା।
ଆଉ ଇଏ ଗୋଟିଏ ଫୁଲ ଯାହାକି ବୋଳି ଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ଏ ଫୁଲଟି କେବଳ ଦେଖିବା ପାଇଁ ମୁଁ ଏତେ ବାଟ ଆସିଛି, ମିନିମମ୍ 40 କିଲୋମିଟର ରନିଂ କରି। ଏ ଫୁଲଟି କେବଳ ଦେଖିବା ପାଇଁ ମୁଁ ଏତେ ବାଟ ଆସିଛି, ମିନିମମ୍ 40 କିଲୋମିଟର ରନିଂ କରି।
ଏ ଫୁଲଟି କେବଳ ଦେଖିବା ପାଇଁ ମୁଁ ଏତେ ବାଟ ଆସିଛି, ମିନିମମ୍ 40 କିଲୋମିଟର ରନିଂ କରି।
ଜେଜେବାପା କ'ଣ କହୁଛନ୍ତି ପାରିଜାତ ଫୁଲ ବିଷୟରେ, ଆସନ୍ତୁ ଜାଣିବା। କ'ଣ ଜେଜେବାପା, ଏଇ ଫୁଲ ବିଷୟରେ କ'ଣ କହିବେ?
ଏବେ କୃଷ୍ଣ ଯାଇକି ଆଣିଥିଲେ ସ୍ୱର୍ଗରୁ ରୁକ୍ମିଣୀଙ୍କ ପାଇଁ। ଆଉ ନା, ସେ କହିନଥିଲେ, ଯାଇଥିଲେ ଇଏ ସ୍ୱର୍ଗପୁରକୁ ଯାଇଥିଲେ ଯେ ଇଏ ଫୁଲକୁ ଦେଖିଲେ, ଦେଖିକି ଲୋଭ ହେଇକି ଏ ଫୁଲକୁ ଛିଡ଼େଇ ଆଣିଲେ।
ରୁକ୍ମିଣୀ କହିଥିଲେ ନା କ'ଣ ଫୁଲ ଆଣିବାକୁ?
ଯେବେ ଆଣିକି ରୁକ୍ମିଣୀକି ଦେଇଥିଲେ। ଆଉ ରୁକ୍ମିଣୀ ତାଙ୍କ ହେଉଛନ୍ତି, ସତ୍ୟଭାମା ହେଉଛନ୍ତି ତାଙ୍କ ସାନ ରାଣୀ। ସିଏ ସେଠୁ ପଳେଇଗଲେ। ପଳେଇଗଲେ ଯେମିତି ସେଠୁ ସିଏ ଗଲେ, ଫେର ଗଲେ, ମୁଁ ଆଉ ଗୋଟେ ଭିଡ଼ିକି ଆସିବି ଯାଇକି। ଆଉ ଯିବା ବେଳକୁ ଇନ୍ଦ୍ର କଲା ଯୁଦ୍ଧ କଲା, କହିଲା ତମେ ମନେ ମନେ ଆସିକି ତମେ କେମିତି ନେଇଯାଉଛ ଇଏ ବଗିଚାରୁ ଫୁଲ ନେଇଯାଉଛ।
ବଗିଚାରୁ ଫୁଲ ତୋଳି?
ଆଉ ସେଠି ଯୁଦ୍ଧ ହେଲା। ଯୁଦ୍ଧ ହେଇକି ସେଠୁ ହେଲା ଆଉ ମାରଧର କଲା ଇନ୍ଦ୍ର, ଯେତେ ବଜ୍ର ମାଇଲା କିଛି ହେଲା ନାହିଁ। ଆଉ ତାଙ୍କ ମା ଆସିକି କୃଷ୍ଣଙ୍କ ଗୋଡ଼ ତଳେ ପଡ଼ିଲେ। ଗୋଡ଼ ତଳେ ପଡ଼ିଲେ ଯେମିତି କୃଷ୍ଣ ସେଠୁ ରକ୍ଷା କଲେ। କୃଷ୍ଣ କହିଲେ, ସେ ତ ଯୁଦ୍ଧ କରୁଛି ମୋ ସାଙ୍ଗରେ, ମୁଁ ରକ୍ଷା କରିବି କ'ଣଟେ? ଆଉ ସେଠୁ ଫୁଲକୁ ସବୁ କହିଲେ, ମୁଁ କିଛି ରଖିବିନି, ସବୁ ଫୋପାଡ଼ି ଦେବି। ସେମିତି କହିଲା। ସେଠୁ ଇନ୍ଦ୍ର ଆସିକି ଗୋଡ଼ ତଳେ ପଡ଼ିଲା। ଆଉ ତାଙ୍କ ମା ସତୀ, ତାଙ୍କ ମା ଗୋଡ଼ ତଳେ ପଡ଼ିଲେ। ଇନ୍ଦ୍ର ସ୍ତ୍ରୀ ହେଉଛି ସତୀ, ସେ ଆସିକି ଗୋଡ଼ ତଳେ ପଡ଼ିଲା। ପଡ଼ି ଭଗବାନଙ୍କୁ ଦେଖା କଲେ।
ସେ ଗଛ ଦେଇକି ମର୍ତ୍ତ୍ୟମଣ୍ଡଳକୁ ପଠେଇଲେ।
ଗଛ ଦେଇକି କହିଲେ, ପ୍ରଭୁ ତମେ ଯେବେ ନେଇଯିବ ମର୍ତ୍ତ୍ୟମଣ୍ଡଳ ସେସବୁ ଅମର ହେଇଯିବ। ଆଉ ସବୁ ଦେବତାମାନେ ଆସିକି ତାଙ୍କୁ କଳହ କଲେ। ଏମିତି କଳହ କଲେ, ସେଠୁ କହିଲେ, ପ୍ରଭୁ ଆଉ ତମେ ଯେବେ ମର୍ତ୍ତ୍ୟ ନେଇ।
ଯେବେ ମର୍ତ୍ତ୍ୟପୁରକୁ ନେଇଯିବ, ଲୋକ ସବୁ ଅମର ହେଇଯିବେ। ଏ ଫୁଲ ନିଅନ, ଯାହା ଦରକାର ତମେ ନେଇଯାଅ।
ତାପରେ ଏଇ ଫୁଲ କେତେ ବର୍ଷ ପରେ ଥରେ ଫୁଟେ ଅନୁମାନ?
ମୁଁ କହିପାରିବିନି।
ତଥାପି?
12 ବର୍ଷର କାଳେ।
12 ବର୍ଷ। 12 ବର୍ଷର ଥରେ ଏଇ ଫୁଲ ଫୁଟେ, ଯେଉଁ ଫୁଲକୁ ଦେଖିବା ପାଇଁ ବହୁତ ଲୋକଙ୍କର ଆଶା ଥାଏ କି ଫୁଲଟି, ପାରିଜାତ ଫୁଲଟି କେଉଁ ଭଳିଆ ଟାଇପ୍ର ହେଇଥିବ। ବର୍ତ୍ତମାନ ମୋ ହାତରେ ଅଛି ପାରିଜାତ ଫୁଲ, ଦେଖିପାରୁଥିବେ ଆପଣ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ଯଦି ପସନ୍ଦ ଆସିଛି ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ହିନ୍ଦ।